ସାର ଗାଡ଼ିରେ ବିରଳ କଇଁଚ ଉଦ୍ଧାର, ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଆନ୍ଧ୍ର ଓଡ଼ିଶା ବର୍ଡରରୁ 470ରୁ ଉର୍ଦ୍ଧ୍ୱ କଇଁଚ ଜବତ କରିଛି ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ। ଦୁଇଟି ପିକଅପ୍ ଗାଡ଼ିରେ କଇଁଚ ଚାଲାଣ ବେଳେ ମୋଟୁ ବନ ବିଭାଗ ଚଢ଼ାଉ କରି କଇଁଚ ଜବତ କରିବା ସହ ମାମଲାରେ ଚାରି ଜଣ ଦଲାଲଙ୍କୁ ଗିରଫ କରିଛି। ମାଲକାନଗିରି ଜିଲ୍ଲା ମୋଟୁ ଓଡ଼ିଶା ସୀମାରେ ଗତକାଲି ରାତି ସମୟରେ ଆନ୍ଧ୍ରରୁ ଓଡ଼ିଶାକୁ ମୋଟୁ ଦେଇ ଆସୁଥିବା ଦୁଇଟି ପିକଅପ୍ ଗାଡ଼ିକୁ ବନ ବିଭାଗ ଅଟକାଇଥିଲା, ଯେଉଁଥିରେ ବହୁ ସଂଖ୍ୟକ ଜୀବନ୍ତ କଇଁଚ ମାଲକାନଗିରି ଜିଲ୍ଲାକୁ ଆସୁଥିବା ଦେଖିବାକୁ ପାଇଥିଲେ। ଅଭିନବ ଉପାୟରେ ତଳେ କଇଁଚ ରଖି ଉପରେ ସାର ବସ୍ତା ପକାଇ ଚାଲାଣ କରୁଥିଲା ଚାଲାଣକାରୀ। ବିଶେଷ ସୂତ୍ରରୁ ଖବର ପାଇବା ପରେ ମୋଟୁ ବନ ବିଭାଗ ମୋଟୁ ସୀମାଠାରେ ଜଗି ରହିଥିଲା ଏବଂ ରାତ୍ରି ସମୟରେ ଆସୁଥିବା ଦୁଇଟି ଗାଡ଼ିକୁ ଅଟକାଇବା ସହ ଯାଞ୍ଚ କରିବା ପରେ ଭିତରେ କଇଁଚ ବୋଝେଇ ରହିଥିଲା। ଏମ୍ଭି 79 ବନଖଣ୍ଡ ଉଭୟ ଗାଡ଼ି ଓ ଚାରି କଇଁଚ ବେପାରୀଙ୍କୁ ଅଟକ ରଖି ଏମ୍ଭି 79 ବନ ବିଭାଗ ପକ୍ଷରୁ ଅଧିକ ପଚରାଉଚରା କରୁଥିବା ବେଳେ ଗାଡ଼ି ଭିତରୁ 470ରୁ ଉର୍ଦ୍ଧ୍ୱ କଇଁଚ ରହିଥିବା ସୂଚନା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।